Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ +2 ସେକେଣ୍ଡ ଇୟର୍ର MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସ ଆଲୋଚନା କରିବି। ୟୁନିଟ୍ 1 ଠାରୁ 7 ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଛି। ଏବେ ମୁଁ ୟୁନିଟ୍ 8 ଆଲୋଚନା କରୁଛି ବା VIII। VIIIର ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରୁଛି। କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଛି। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 4 ଆଲୋଚନା କରିବି। ବାଣିଜ୍ୟିକ ବ୍ୟାଙ୍କର ସନ୍ତୁଳନ ପତ୍ର କହିଲେ କ'ଣ ବୁଝ? ଏହାର ଏକ ନମୁନା ପ୍ରଦର୍ଶନ କରି ବିଭିନ୍ନ ଉପାଦାନ ଗୁଡ଼ିକ ଆଲୋଚନା କର। ଜି.ଏଲ୍. ବାକ୍ଙ୍କ ଭାଷାରେ ସନ୍ତୁଳନ ପତ୍ର କହିଲେ ଏହା ଏକ ବର୍ଷ, ମାସ କିମ୍ବା ନିର୍ଦ୍ଦିଷ୍ଟ ଅବଧି ନିମନ୍ତେ ସମ୍ପୃକ୍ତ ପ୍ରତିଷ୍ଠାନର ଏକ ତତ୍କାଳିକ ସଂକ୍ଷିପ୍ତ ଚିତ୍ର ପ୍ରଦାନ କରିଥାଏ। ବ୍ୟାଙ୍କଗୁଡ଼ିକ କ୍ଷେତ୍ରରେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ ନିଜ ଆୟ ବ୍ୟୟ ସଂକ୍ରାନ୍ତରେ ଏକ ବିବରଣୀ ପ୍ରକାଶ କରିବାକୁ ପଡ଼େ। ଏହି ବାର୍ଷିକ ବିବରଣୀକୁ ବ୍ୟାଙ୍କର ସନ୍ତୁଳନ ପତ୍ର ବୋଲି କୁହାଯାଏ। ଏଥିରେ ବ୍ୟାଙ୍କର ବ୍ୟବସାୟିକ କାର୍ଯ୍ୟକଳାପ ପ୍ରତିଫଳିତ ହୋଇଥାଏ। ଅର୍ଥାତ୍ ବ୍ୟାଙ୍କ କିପରି ଭାବରେ ତାହାର ପାଣ୍ଠି ସଂଗ୍ରହ କରେ ଓ କିପରି ଭାବରେ ବିନିଯୋଗ କରେ, ସେ ସମ୍ପର୍କରେ ସୂଚନା ମିଳେ। ସନ୍ତୁଳନ ପତ୍ରର ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ପାର୍ଶ୍ୱରେ ବ୍ୟାଙ୍କର ଦେଶ ଓ ଅନ୍ୟ ପାର୍ଶ୍ୱରେ ପାଉଣା ବା ପରିସମ୍ପତ୍ତି ସୂଚିତ ହୋଇଥାଏ। ସନ୍ତୁଳନ ପତ୍ରର ସନ୍ତୁଳନ ଶବ୍ଦଟି ସର୍ବଦା ଦୁଇ ପାର୍ଶ୍ୱ ମଧ୍ୟରେ ସମାନତା ସୂଚିତ କରେ ଓ ପାଉଣା ଏବଂ ଦେଣାଗୁଡ଼ିକ ଏକ ଶୃଙ୍ଖଳିତ ଢଙ୍ଗରେ ବିନ୍ୟାସ କରାଯାଇ ସେମାନଙ୍କ ସନ୍ତୁଳନ ସୂଚିତ କରାଯାଇଥାଏ। ପୂର୍ବେ ଆମ ଦେଶରେ ଏହି ସନ୍ତୁଳନ ପତ୍ର ଉପସ୍ଥାପନ ଦିଗରେ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିଲା। ସନ୍ତୁଳନ ପତ୍ରର ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ପାର୍ଶ୍ୱ ବ୍ୟାଙ୍କର ଦେଶ ଓ ଅନ୍ୟ ପାର୍ଶ୍ୱରେ ପାଉଣା ବା ସମ୍ପତ୍ତି ସୂଚିତ ହୋଇଥାଏ। ସନ୍ତୁଳନ ପତ୍ରର ସନ୍ତୁଳନ ଶବ୍ଦଟି ସର୍ବଦା ଦୁଇ ପାର୍ଶ୍ୱ ମଧ୍ୟରେ ସମାନତା ସୂଚିତ କରେ ଓ ପାଉଣା ଏବଂ ଦେଣାଗୁଡ଼ିକ ଏକ ଶୃଙ୍ଖଳିତ ଢଙ୍ଗରେ ବିନ୍ୟାସ କରାଯାଇ ସେମାନଙ୍କ ସନ୍ତୁଳନ ସୂଚିତ କରାଯାଇଥାଏ। ପୂର୍ବେ ଆମ ଦେଶରେ ଏହି ସନ୍ତୁଳନ ପତ୍ର ଉପସ୍ଥାପନା ଦିଗରେ କୌଣସି ନିର୍ଦ୍ଦିଷ୍ଟ ନୀତି ନଥିଲା। ମାତ୍ର 1949 ମସିହା ବ୍ୟାଙ୍କ କମ୍ପାନୀ ଆଇନରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ କିପରି ଭାବରେ ସେମାନଙ୍କ ସନ୍ତୁଳନ ପତ୍ର ଉପସ୍ଥାପିତ କରିବେ ତାହା ବିଶଦ ଭାବେ ବର୍ଣ୍ଣିତ ହୋଇଥିବାରୁ ସନ୍ତୁଳନ ପତ୍ର ଉପସ୍ଥାପନା ବାଧ୍ୟତାମୂଳକ ହେବା ସଙ୍ଗେ ସଙ୍ଗେ ଏହି କ୍ଷେତ୍ରରେ ସମାନ ନୀତି ମଧ୍ୟ ପ୍ରଣୟନ କରାଯାଇଛି। ଦେଣା ପୁଞ୍ଜି, ଅନୁମୋଦିତ ପୁଞ୍ଜି। ପୁଞ୍ଜି ଆମର ଚାରି ପ୍ରକାରର: ଅନୁମୋଦିତ ପୁଞ୍ଜି, ପ୍ରଚଳିତ ପୁଞ୍ଜି, ଅଭିଦତ୍ତ ପୁଞ୍ଜି, ପ୍ରଦତ୍ତ ପୁଞ୍ଜି। ସଂରକ୍ଷିତ ପାଣ୍ଠି ଜମା ତିନି ପ୍ରକାରର: ଚଳନ୍ତି ଜମା, ସଞ୍ଚୟ ଜମା, ମିଆଦୀ ଜମା। ପରିସମ୍ପତ୍ତି: ବ୍ୟାଙ୍କ ନିକଟରେ ଥିବା ନଗଦ ମୁଦ୍ରା, ଅନ୍ୟାନ୍ୟ ବ୍ୟାଙ୍କ ଓ କେନ୍ଦ୍ରୀୟ ବ୍ୟାଙ୍କରେ ଥିବା ନଗଦ ମୁଦ୍ରା, ଚାହିଁବା ମାତ୍ରେ ପ୍ରାପ୍ୟ ଓ ସ୍ୱଳ୍ପ ମିଆଦୀ ଋଣ, ଅବମୂଲ୍ୟାୟନ ହୋଇଥିବା ବିନିମୟ ପତ୍ର ଏବଂ ରାଜକୋଷୀୟ ପତ୍ର, ଗ୍ରାହକମାନଙ୍କୁ ଦେଇଥିବା ଋଣ ଏବଂ ଅଗ୍ରାମୀ ଗ୍ରାହକମାନଙ୍କ ତରଫରୁ ସ୍ୱୀକୃତି ଇତ୍ୟାଦି। ଉପରୋକ୍ତ ନମୁନାକୁ ଲକ୍ଷ୍ୟ କଲେ ଆମେ ଜାଣୁ ଯେ ବ୍ୟାଙ୍କର ସନ୍ତୁଳନ ପତ୍ରଟିର ଦୁଇଟି ପାର୍ଶ୍ୱ ରହିଛି। ବାମ ପାର୍ଶ୍ୱରେ ବ୍ୟାଙ୍କର ଦେଣା ଓ ଡାହାଣ ପାର୍ଶ୍ୱରେ ପରିସମ୍ପତ୍ତି ପ୍ରଦର୍ଶିତ ହୋଇଥାଏ। ଉଭୟ ପାର୍ଶ୍ୱ ଅଧୀନରେ ମଧ୍ୟ କେତେକ ଉପାଦାନ ଦେଖାଯାଏ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ସନ୍ତୁଳନ ପତ୍ରର ଦେଣା ପାର୍ଶ୍ୱ। ବ୍ୟାଙ୍କର ଦେଣା ପାର୍ଶ୍ୱ ବ୍ୟାଙ୍କର ପରିଶୋଧ ପାର୍ଶ୍ୱ ପ୍ରଦର୍ଶନ କରେ। ଏହି ପାର୍ଶ୍ୱରେ ବ୍ୟାଙ୍କ ତାହାର ଅଂଶୀଦାର, ଜମାକାରୀ ଓ ଅନ୍ୟମାନଙ୍କୁ ପରିଶୋଧ କରିବାକୁ ଥିବା ଅର୍ଥ ପରିମାଣ ସୂଚିତ ହୋଇଥାଏ। ଦେଣା ପାର୍ଶ୍ୱ ଉପାଦାନଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। 1. ପୁଞ୍ଜି। ବାଣିଜ୍ୟିକ ବ୍ୟାଙ୍କ ଯୌଥ ମୂଳଧନ ସଂସ୍ଥା ହୋଇଥିବାରୁ ଏହା ବଜାରରେ ଅଂଶଧନ ବିକ୍ରୟ କରି ପୁଞ୍ଜି ସଂଗ୍ରହ କରେ। ଏହା ବିଭିନ୍ନ ଶ୍ରେଣୀରେ ବିଭକ୍ତ। ବ୍ୟାଙ୍କ ଯେଉଁ ପରିମାଣର ଅଂଶ ବଜାରରେ ସର୍ବୋଚ୍ଚ ପୁଞ୍ଜି ଜାରି କରିବା କ୍ଷମତା ଅର୍ଜନ କରିଥାଏ, ତାହାକୁ ଅନୁମୋଦିତ ପୁଞ୍ଜି କୁହାଯାଏ। ଅନୁମୋଦିତ ପୁଞ୍ଜିର ଯେଉଁ ପରିମାଣ ବଜାରରେ ବିକ୍ରୟ ଲାଗି ଜାରି କରାଯାଏ, ତାହାକୁ ପ୍ରଚଳିତ ପୁଞ୍ଜି କୁହାଯାଏ। ପ୍ରଚଳିତ ପୁଞ୍ଜିର ଯେଉଁ ଅଂଶ କ୍ରୟ ବିକ୍ରୟ ହୁଏ, ତାହାକୁ ଅଭିହୃତ ପୁଞ୍ଜି କୁହାଯାଏ। ଅଂଶଧାରୀ କ୍ରୟ ଅଂଶର ଯେଉଁ ଭାଗ ପ୍ରଥମ ଅବସ୍ଥାରେ ନଗଦ ମୁଦ୍ରାରେ ପ୍ରଦାନ କରନ୍ତି, ତାହାକୁ ପ୍ରଦତ୍ତ ପୁଞ୍ଜି। ଅଭିହୃତ ପୁଞ୍ଜିର ଅବଶିଷ୍ଟାଂଶ ବ୍ୟାଙ୍କମାନେ ଅଂଶଧାରୀମାନଙ୍କଠାରୁ ଆବଶ୍ୟକତା ବେଳେ ଦାବି କରନ୍ତି। ନେକ୍ସଟ, ସଂରକ୍ଷିତ ପାଣ୍ଠି। ସଂରକ୍ଷିତ ପାଣ୍ଠି କହିଲେ ଏହା ଅବଶିଷ୍ଟ ଲାଭ ପରିମାଣ, ଯାହା ଭବିଷ୍ୟତ କ୍ଷତିର ମୁକାବିଲା ଲାଗି ପ୍ରସ୍ତୁତ ହୋଇ ରହିଥାଏ। ଏହି ପାଣ୍ଠି ପାଇଁ ବ୍ୟାଙ୍କର ଧନ ସମ୍ପନ୍ନତା ବୃଦ୍ଧି ପାଏ। ଭାରତର ବ୍ୟାଙ୍କଗୁଡ଼ିକ ଲାଭର 20% ଏହି ସଂରକ୍ଷିତ ପାଣ୍ଠିରେ ଜମା ରଖନ୍ତି। ଜମା। ବ୍ୟାଙ୍କର ସର୍ବବୃହତ୍ ଦେୟତା ହେଲା ଜମା। ଏହି ଜମାଗୁଡ଼ିକ ସାଧାରଣତଃ ତିନି ପ୍ରକାରର: ଚଳନ୍ତି ଜମା, ସଞ୍ଚୟ ଜମା ଓ ମିଆଦୀ ଜମା। ସାଧାରଣତଃ ବ୍ୟବସାୟୀମାନେ ଚଳନ୍ତି ଜମାରୁ ସୁଧ ନିଅନ୍ତି। ଏଠାରେ ଟଙ୍କା ଉଠାଣରେ କଟକଣା ନଥାଏ। ଆମର ଚଳନ୍ତି ଜମାରେ ଯେତେବେଳେ ଚାହିଁବେ ଟଙ୍କା ଉଠାଇ ପାରିବେ। ନେକ୍ସଟ, ଅନ୍ୟାନ୍ୟ ବ୍ୟାଙ୍କ ନିକଟରେ ଦେୟଯୋଗ୍ୟ ବିଲ୍ ଓ ଡ୍ରାଫ୍ଟ। ବ୍ୟାଙ୍କ ଯେତେବେଳେ ଗ୍ରାହକମାନଙ୍କୁ ଦୂର ସ୍ଥାନମାନଙ୍କୁ ଶସ୍ତା ଓ ସୁବିଧାରେ ଟଙ୍କା ପ୍ରେରଣ କରିବା ସୁଯୋଗ ଦିଏ, ସେତେବେଳେ ଏହା ଡ୍ରାଫ୍ଟ ପ୍ରଦାନ କରିଥାଏ। ଫଳରେ ବ୍ୟାଙ୍କର କୌଣସି ଶାଖା ବା ଅନ୍ୟ ଏକ ବ୍ୟାଙ୍କ ଡ୍ରାଫ୍ଟ ଧାରକଙ୍କୁ ଉଲ୍ଲିଖିତ ପରିମାଣର ପରିଶୋଧ କରନ୍ତି। ନେକ୍ସଟ, ଗ୍ରାହକମାନଙ୍କ ତରଫରୁ ସ୍ୱୀକୃତି ଓ ବରାଦି ବିଲ୍ ଓ ଡ୍ରାଫ୍ଟ। ବ୍ୟାଙ୍କ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରତିନିଧିମୂଳକ ସେବା ପ୍ରଦାନ କଲାବେଳେ ପ୍ରଥମ ବ୍ୟାଙ୍କ ସେମାନଙ୍କ ଗ୍ରାହକମାନଙ୍କ ପ୍ରତି ଦେୟ ପରିଶୋଧ କରେ। ନେକ୍ସଟ, ଅନ୍ୟାନ୍ୟ ଦେଣା। ଉପରୋକ୍ତ ପରିଶୋଧର ବାହାରେ ଯଦି ଅନ୍ୟ କୌଣସି ପରିଶୋଧ ବ୍ୟାଙ୍କକୁ କରିବାକୁ ପଡ଼େ, ତେବେ ସେସବୁ ପରିଶୋଧକୁ ଅନ୍ୟାନ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଏ। ବିଶେଷତଃ ଆକସ୍ମିକ ପରିଶୋଧ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ, ପରିସମ୍ପତ୍ତି। ବ୍ୟାଙ୍କକୁ ପରିଶୋଧ ହେଉଥିବା ପରିମାଣକୁ ପରିସମ୍ପତ୍ତି କୁହାଯାଏ। ଏହା ସନ୍ତୁଳନ ପତ୍ରର ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱ ଅଟେ, କାରଣ ଏହା ବ୍ୟାଙ୍କ ହାତର ସମ୍ବଳକୁ କିପରି ଭାବେ ବିନିଯୋଗ କରେ, ସେ ସମ୍ପର୍କରେ ବିଶଦ ଆଲୋଚନା କରିଥାଏ। 1. ନଗଦ ମୁଦ୍ରା। ଗ୍ରାହକମାନଙ୍କ ମୁଦ୍ରା ପ୍ରତି ଚାହିଦାକୁ ମୁକାବିଲା କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ନଗଦ ମୁଦ୍ରା ପର୍ଯ୍ୟାପ୍ତ ପରିମାଣ ନିଜ ପାଖରେ ଗଚ୍ଛିତ ରଖେ। ଜମାର କେତେ ଅଂଶ ନଗଦ ମୁଦ୍ରା ଆକାରରେ ରକ୍ଷିତ ହେବ, ତାହା ବ୍ୟାଙ୍କ ନିଜ ଅନୁଭୂତିରୁ ସ୍ଥିର କରିଥାଏ। ଏହା ବ୍ୟାଙ୍କର ସର୍ବାଧିକ ତରଳ ବିନିଯୋଗ କ୍ଷେତ୍ର ଅଟେ। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟାଙ୍କ ନିକଟରେ ମଧ୍ୟ ନଗଦ ମୁଦ୍ରା ଜମା ରଖିଥାନ୍ତି ବା ରଖିଥାଏ। ଏହା ଆନ୍ତଃ ବ୍ୟାଙ୍କ ଋଣ ପରିଶୋଧ ନିମନ୍ତେ ଆବଶ୍ୟକ ହୋଇଥାଏ। ଏସବୁ ଛଡ଼ା କୌଣସି ସଙ୍କଟଜନକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ମଧ୍ୟ ବ୍ୟାଙ୍କମାନେ କେନ୍ଦ୍ରୀୟ ବ୍ୟାଙ୍କଠାରୁ ଅତିରିକ୍ତ ପାଣ୍ଠି ଗଚ୍ଛିତ ରଖନ୍ତି। 2.
ଚାହିଁବା ମାତ୍ରେ ପ୍ରାପ୍ୟ ଓ ସ୍ୱଳ୍ପ ମିଆଦୀ ଋଣ। ଋଣ ପ୍ରଦାନ ସ୍ଥଳେ ବ୍ୟାଙ୍କ ବ୍ୟବସାୟୀମାନଙ୍କୁ ସ୍ୱଳ୍ପକାଳୀନ ଋଣ ସବୁ ପ୍ରଦାନ କରନ୍ତି, ଯାହା ଚାହିଁବା ମାତ୍ରେ ଫେରସ୍ତ ଦିଆଯାଇଥାଏ। ଏହି ଋଣ ସାଧାରଣତଃ 24 ଘଣ୍ଟାରୁ 7 ଦିନ ପାଇଁ ପ୍ରଦାନ କରାଯାଏ। ଭାରତୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କର ପରିସମ୍ପତ୍ତିର ଏକ କ୍ଷୁଦ୍ର ଅଂଶ ଏହି ଦିଗରେ ବିନିଯୋଗ କରନ୍ତି। ଅବମୂଲ୍ୟାୟନ ହୋଇଥିବା ବିନିମୟ ପତ୍ର। ବିନିଯୋଗ ପତ୍ରଟିଏ ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ଯେତେବେଳେ ଫଳପ୍ରସୂ ହୋଇନଥାଏ, ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଏହାର ଅବମୂଲ୍ୟାୟନ କରି କମିଶନ କାଟି ଅଗ୍ରାମୀ ଟଙ୍କା ପ୍ରଦାନ କରେ। ଏହାପରେ ବିନିମୟ ପତ୍ରଟି ପରିପକ୍ୱ ହେଲା ପରେ ତହିଁର ଉଲ୍ଲିଖିତ ସମ୍ପୂର୍ଣ୍ଣ ମୂଲ୍ୟ ସମ୍ପୃକ୍ତ ପକ୍ଷଙ୍କ ନିକଟରୁ ବ୍ୟାଙ୍କ ସଂଗ୍ରହ କରେ। ନେକ୍ସଟ, ବିନିଯୋଗ। ବ୍ୟାଙ୍କମାନେ ସେମାନଙ୍କ ସମ୍ବଳର ଏକ ଅଂଶ କମ୍ପାନୀ ଅଂଶଧନ ଏବଂ ଋଣପତ୍ର ପ୍ରତି ବିନିଯୋଗ କରିଥାନ୍ତି। ଏହା ବ୍ୟତୀତ ବ୍ୟାଙ୍କମାନେ ସେମାନଙ୍କ ସମ୍ବଳ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସଂସ୍ଥାର ପ୍ରତିଭୂତି ଓ ଋଣପତ୍ର ଇତ୍ୟାଦିରେ ବିନିଯୋଗ କରନ୍ତି। କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ପୃଥକ୍ ଅର୍ଥନୈତିକ ବ୍ୟବସ୍ଥା ତଥା ବ୍ୟାଙ୍କ ବ୍ୟବସ୍ଥାର ପ୍ରକୃତିଗତ ପାର୍ଥକ୍ୟକୁ ବିଚାର କଲେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ପ୍ରତ୍ୟେକ ଦେଶରେ ସମାନ ନୁହେଁ। ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇନ ମୁଖବନ୍ଧରେ ଉଲ୍ଲେଖିତ ଅଛି। ତାହା ହେଲା, ଭାରତରେ ଆର୍ଥିକ ସ୍ଥିରତା ବଜାୟ ରଖି ଦେଶର ସ୍ୱାର୍ଥ ସାଧନ ନିମନ୍ତେ ଋଣ ଓ ମୁଦ୍ରା ବ୍ୟବସ୍ଥାକୁ ପରିଚାଳିତ କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ନୋଟ ପ୍ରଚଳନକୁ ନିୟନ୍ତ୍ରଣ କରିବା ଓ ଜମା ସଂରକ୍ଷଣ କରିବା କେନ୍ଦ୍ରୀୟ ବ୍ୟାଙ୍କର ପ୍ରଧାନ କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସମ୍ପାଦନ କରୁଥିବା କେତେକ ସାଧାରଣ କାର୍ଯ୍ୟକୁ ନିମ୍ନରେ ଉପସ୍ଥାପନ କରାଗଲା। ଏ କେନ୍ଦ୍ରୀୟ ବ୍ୟାଙ୍କ ନୋଟ ପ୍ରଚଳନ କରେ ଏବଂ ମୋଟ ମୁଦ୍ରା ପରିମାଣକୁ ନିୟନ୍ତ୍ରଣ କରେ। ଏହା ସରକାରଙ୍କ ବ୍ୟାଙ୍କ ପ୍ରତିନିଧି ଓ ପରାମର୍ଶଦାତା ଭାବେ କାର୍ଯ୍ୟ କରେ। ଏହା ବାଣିଜ୍ୟିକ ବ୍ୟାଙ୍କ ସମୂହର ବ୍ୟାଙ୍କ ଭାବରେ କାର୍ଯ୍ୟ କରେ। ଏହା ଜାତିର ବୈଦେଶିକ ବିନିମୟ ମୁଦ୍ରା ସଂରକ୍ଷକ ଭାବେ କାର୍ଯ୍ୟ କରେ। ଏହା ଅନ୍ତିମ ପର୍ଯ୍ୟାୟର ଋଣଦାତା ଭାବେ କାର୍ଯ୍ୟ କରେ। ଋଣ ନିୟନ୍ତ୍ରଣ କେନ୍ଦ୍ରୀୟ ବ୍ୟାଙ୍କର ଅନ୍ୟ ଏକ ମୌଳିକ କାର୍ଯ୍ୟ। ନେକ୍ସଟ, ନୋଟ ପ୍ରଚଳନକାରୀ ବ୍ୟାଙ୍କ। ଦେଶର ମୂଲ୍ୟ ସ୍ତର, ନିଯୋଗ ଓ ଅର୍ଥନୈତିକ କାର୍ଯ୍ୟକଳାପକୁ ମୋଟ ମୁଦ୍ରାର ପରିମାଣ ବିଶେଷ ଭାବେ ପ୍ରଭାବିତ କରୁଥିବାରୁ ମୁଦ୍ରା ପରିମାଣକୁ ନିୟନ୍ତ୍ରଣ ଓ ପରିଚାଳିତ କରିବା ନିମନ୍ତେ ଦେଶରେ ନୋଟ ପ୍ରଚଳନର ଏକାଧିକାର କେନ୍ଦ୍ରୀୟ ବ୍ୟାଙ୍କଠାରେ ନ୍ୟସ୍ତ ହୋଇଥାଏ। କେନ୍ଦ୍ରୀୟ ବ୍ୟାଙ୍କର ନୋଟ ପ୍ରଚଳନ ଦାୟିତ୍ୱ ସମ୍ପାଦନ ପଛରେ କେତେକ ଗୁରୁତ୍ୱପୂର୍ଣ୍ଣ କାରଣମାନ ବିଦ୍ୟମାନ। ସେଗୁଡ଼ିକ ନିମ୍ନରେ ପ୍ରଦତ୍ତ ଅଛି। ନୋଟ ପ୍ରଚଳନରେ ସମତା ରକ୍ଷା, ଆବଶ୍ୟକତା ମୁତାବକ ନୋଟ ପ୍ରଚଳନ କରିବା ଦ୍ୱାରା ମୁଦ୍ରାର ସ୍ଥିତିସ୍ଥାପକ ଗୁଣ ପ୍ରକାଶିତ ହେବା, ମୁଦ୍ରା ଯୋଗାଣକୁ ନିୟନ୍ତ୍ରଣ କରିବା, ନୋଟ ପ୍ରଚଳନ ନୋଟ ପ୍ରତି ଜନସାଧାରଣଙ୍କ ଆସ୍ଥା ବଜାୟ ରଖିବା, ଋଣ ମୁଦ୍ରାର ନିୟନ୍ତ୍ରଣ କରିବା ଇତ୍ୟାଦି। ନେକ୍ସଟ, ସରକାରଙ୍କ ବ୍ୟାଙ୍କ ଓ ପ୍ରତିନିଧି। ଏହା ସରକାରଙ୍କ ବ୍ୟାଙ୍କ ଅର୍ଥ ସଂକ୍ରାନ୍ତୀୟ ପ୍ରତିନିଧି ଓ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥାଏ। ଏହା ସରକାରଙ୍କ ବିଭିନ୍ନ ବିଭାଗ ଓ ରାଷ୍ଟ୍ରୀୟ ଉଦ୍ୟୋଗମାନଙ୍କର ବ୍ୟାଙ୍କ ସଂକ୍ରାନ୍ତୀୟ ହିସାବ ରକ୍ଷା କରେ। ସରକାରଙ୍କ ଦ୍ୱାରା ସଂଗୃହୀତ ଟିକସ ଜମା ରଖେ। ସରକାରଙ୍କୁ ସାମୟିକ ଅଗ୍ରାମୀ ପ୍ରଦାନ କରେ। ଜରୁରୀକାଳୀନ ଅବସ୍ଥାନ ମୁକାବିଲା ଲାଗି ଅଗ୍ରିମ ପ୍ରଦାନ କରେ। ସରକାରଙ୍କ ପ୍ରତିନିଧି ଭାବେ ପ୍ରାପ୍ୟ ଗ୍ରହଣ କରେ, ଦେୟ ପ୍ରଦାନ କରେ, ଋଣ ମଧ୍ୟ ଉଠାଏ। ନେକ୍ସଟ, ବ୍ୟାଙ୍କ ସମୂହର ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟାଙ୍କ ସମୂହର ବ୍ୟାଙ୍କ ଭାବେ କାର୍ଯ୍ୟ କରିଥାଏ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ କେନ୍ଦ୍ରୀୟ ବ୍ୟାଙ୍କ ନିକଟରେ ସେମାନଙ୍କ ମୋଟ ଜମା ଓ ନିର୍ଦ୍ଦିଷ୍ଟ ପରିମାଣ ନଗଦ ସଂରକ୍ଷଣ ଅନୁପାତ ଭାବରେ ଜମା ରଖନ୍ତି। ଏଥିପାଇଁ ହିଁ କେନ୍ଦ୍ରୀୟ ବ୍ୟାଙ୍କକୁ ବ୍ୟାଙ୍କ ସମୂହର ବ୍ୟାଙ୍କ ବୋଲି କୁହାଯାଏ। ଏହାଦ୍ୱାରା ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼, କର୍ତ୍ତୃତ୍ୱ ଜାରି, ଋଣ ବ୍ୟବସ୍ଥାରେ ସ୍ଥିତିସ୍ଥାପକତା, ଅନ୍ତଃ ବ୍ୟାଙ୍କ ଦେଣା ପାଉଣା ପରିଶୋଧ କରିବା ସହ ଆଦି କାର୍ଯ୍ୟ ସମ୍ପାଦନ ହୋଇଥାଏ। ନେକ୍ସଟ, ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ଏହି ବ୍ୟାଙ୍କ ଦେଶର ମହଜୁଦ ମୌଦ୍ରିକ ଧାତୁ ଓ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରେ। ଆଭ୍ୟନ୍ତରୀଣ ଧାତବ ମହଜୁଦକୁ ଦେଶର ମୁଦ୍ରା ପ୍ରଚଳନ ଲାଗି ବ୍ୟବହାର କରାଯାଏ ଓ ବୈଦେଶିକ ବିନିମୟ ମୁଦ୍ରା ମହଜୁଦକୁ ମୁଦ୍ରାର ବୈଦେଶିକ ମୂଲ୍ୟରେ ସ୍ଥିରତା ନିମନ୍ତେ ଓ ବୈଦେଶିକ ବିନିମୟ ମୁଦ୍ରା ଜନିତ ସମସ୍ୟା ସମାଧାନ ନିମନ୍ତେ ବ୍ୟବହାର କରାଯାଏ। ନେକ୍ସଟ, ଅନ୍ତିମ ପର୍ଯ୍ୟାୟର ଋଣଦାତା। କେନ୍ଦ୍ରୀୟ ବ୍ୟାଙ୍କ ଅନ୍ତିମ ପର୍ଯ୍ୟାୟର ଋଣଦାତା ଭାବେ କାର୍ଯ୍ୟକାରୀ ବାଣିଜ୍ୟିକ ବ୍ୟାଙ୍କ ସମୂହର ପରିସମ୍ପତ୍ତିକୁ ନଗଦ ଅର୍ଥରେ ପରିବର୍ତ୍ତନ କରିଥାଏ ଓ ଆର୍ଥିକ ସଙ୍କଟ ସମୟରେ ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ କରି ବା ଉପଯୁକ୍ତ ପ୍ରତିଭୂତି ବନ୍ଧକ ରଖି ସେମାନଙ୍କୁ ଋଣ ପ୍ରଦାନ କରେ। ଏହା ମଧ୍ୟ ସରକାରଙ୍କୁ ଏଭଳି ଋଣ ପ୍ରଦାନ କରେ। ନେକ୍ସଟ, କେନ୍ଦ୍ରୀୟ ପରିଶୋଧନ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ପରିଶୋଧକ ଗୃହ ଭଳି କାର୍ଯ୍ୟ କରି ବ୍ୟାଙ୍କଗୁଡ଼ିକ ପାରସ୍ପରିକ ଦାବି ମେଣ୍ଟାଇବାରେ ସାହାଯ୍ୟ କରେ। ଏହି କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା କେନ୍ଦ୍ରୀୟ ବ୍ୟାଙ୍କ ବ୍ୟାଙ୍କ କାରବାରରେ ନଗଦ ମୁଦ୍ରାର ପ୍ରତ୍ୟକ୍ଷ ବ୍ୟବହାରକୁ ଅନେକାଂଶରେ କମାଇବାକୁ ସକ୍ଷମ ହୁଏ। ନେକ୍ସଟ, ଅର୍ଥନୈତିକ ଉନ୍ନୟନର ଅଧିକର୍ତ୍ତା। ଦେଶର ଅର୍ଥନୈତିକ ପ୍ରଗତି ନିମନ୍ତେ ସରକାରଙ୍କ ବିତ୍ତ ଓ ମୁଦ୍ରା ସଂକ୍ରାନ୍ତୀୟ ନୀତି ନିର୍ଦ୍ଧାରଣ କରି କେନ୍ଦ୍ରୀୟ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ, ଋଣ ନିୟନ୍ତ୍ରଣ। କେନ୍ଦ୍ରୀୟ ବ୍ୟାଙ୍କର ଏକ ବିଶେଷ କାର୍ଯ୍ୟ ହେଲା ଋଣ ନିୟନ୍ତ୍ରଣ କରିବା। ଫଳରେ ମୂଲ୍ୟସ୍ତର ସ୍ଥିରତା ରକ୍ଷା କରିବା ସହିତ ଉତ୍ପାଦନ ଓ ନିୟୋଜନ ବିଶେଷ ପ୍ରଭାବିତ ହୋଇପାରନ୍ତି ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ ଲାଗି ବିଭିନ୍ନ ପ୍ରକାରର ଉପାୟମାନ ଅବଲମ୍ବନ କରନ୍ତି। ସେଗୁଡ଼ିକ ହେଲା ପରିମାଣାତ୍ମକ ବା ସାଧାରଣ ଋଣ ନିୟନ୍ତ୍ରଣ ପଦ୍ଧତି, ଗୁଣାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି ବା ଚୟନାତ୍ମକ ଋଣ ନିୟନ୍ତ୍ରଣ ପଦ୍ଧତି। ଗୁଣାତ୍ମକ ପଦ୍ଧତି କହିଲେ ଋଣ ବ୍ୟବସାୟକୁ ନିୟନ୍ତ୍ରଣ କରିବା। କୌଣସି ଅର୍ଥ ବ୍ୟବସ୍ଥାରେ କେନ୍ଦ୍ରୀୟ ବ୍ୟାଙ୍କ ଏହିପରି ବିଭିନ୍ନ ସାଧାରଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, କେନ୍ଦ୍ରୀୟ ବ୍ୟାଙ୍କର ନୋଟ୍ ପ୍ରଚଳନ ନୀତି ସମୂହକୁ ଆଲୋଚନା କର। ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ ମୁଦ୍ରା ପ୍ରଚଳନର ଅଧିକାର କେନ୍ଦ୍ରୀୟ ବ୍ୟାଙ୍କର ଅଧିକାର କ୍ଷମତା ଅଟେ, ଏକାଧିକାର କ୍ଷମତା ଅଟେ। ଏହା ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଦୁର୍ଗୁଣ ଓ କେନ୍ଦ୍ରୀୟ ବ୍ୟାଙ୍କର ସୁଗୁଣ ସମ୍ବଳିତ ଫଳ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ନୋଟ୍ ପ୍ରଚଳନ କ୍ଷମତାର ଅଧିକାରୀ ହେଲେ କେତେକ ଅସୁବିଧା ଦେଖାଯାଏ। ସେଗୁଡ଼ିକ ହେଲା ମୁଦ୍ରାର ସମତା ରକ୍ଷା କରାଯାଇ ନପାରିବା, ସ୍ଥିତିସ୍ଥାପକତାରେ ଅଭାବ, ଯୋଗାଣର ସ୍ଥିରତା ଇତ୍ୟାଦି। ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ ନୋଟ୍ ପ୍ରଚଳନ କ୍ଷମତାର ଅଧିକାରୀ ହେଲେ ଯେଉଁ ସୁଗୁଣ ଗୁଡ଼ିକ ପ୍ରକାଶ ପାଏ, ତାହା ହେଲା ସମତା ରକ୍ଷା ସମ୍ଭବ, ସ୍ଥିତିସ୍ଥାପକତା ରକ୍ଷା ବା ଆବଶ୍ୟକ ପରିମାଣ ନୋଟ୍ ପ୍ରଚଳନ ସମ୍ଭବ ହେବା। ନୋଟ୍ ପ୍ରଚଳନର ନୀତି ସମୂହ। ନୋଟ୍ ପ୍ରଚଳନ ଲାଗି ବିଭିନ୍ନ ସମୟରେ ବିଭିନ୍ନ ପଦ୍ଧତିମାନ ଅନୁସୃତ ହୁଏ। ପୂର୍ବରୁ ନୋଟ୍ ପ୍ରଚଳନ ସମ୍ପର୍କରେ ଦୁଇଟି ପରସ୍ପର ବିରୋଧୀ ମତବାଦ ପ୍ରଚଳନ ହେଉଥିଲା। ପ୍ରଥମ ମୁଦ୍ରା ଗୋଷ୍ଠୀ ମତବାଦ ଭାବରେ ଜଣା। ଏହି ମତବାଦ ଅନୁସାରେ ନୋଟ୍ ପ୍ରଚଳନ ଲାଗି ସମପରିମାଣର ମୂଲ୍ୟବାନ ଧାତୁର ସଂରକ୍ଷଣ ଆବଶ୍ୟକ। ତେଣୁ ଦେଶରେ ପ୍ରଚଳନ ନୋଟ୍ ପରିମାଣ କେବେ କେନ୍ଦ୍ରୀୟ ବ୍ୟାଙ୍କ ଅଧୀନରେ ମହଜୁଦ ସ୍ୱର୍ଣ୍ଣ ପରିମାଣଠାରୁ ଅଧିକ ହେବା ଅନୁଚିତ। ଦ୍ୱିତୀୟ ବ୍ୟାଙ୍କ ସଂକ୍ରାନ୍ତୀୟ ମତବାଦ ଅଟେ। ଏଠାରେ 100% ମୂଲ୍ୟବାନ ଧାତୁ ଆବଶ୍ୟକ ହେବା ପରିବର୍ତ୍ତେ କେତେ ପରିମାଣ ମହଜୁଦର ଆବଶ୍ୟକତା ଅଛି, ତାହା ବାଣିଜ୍ୟିକ ବ୍ୟାଙ୍କ ଆବଶ୍ୟକତାରୁ ବିଚାର କରି ସ୍ୱୀକୃତ ହେବା ଆବଶ୍ୟକ। ନେକ୍ସଟ, ପ୍ରଥମ ମତବାଦଟି ବିଶ୍ୱସନୀୟ ଓ ପୂର୍ଣ୍ଣ ନିରାପତ୍ତା ରକ୍ଷା କରିପାରୁଥିବା ବେଳେ ଏହା ବ୍ୟବସାୟ ପକ୍ଷେ ଓ ଅସ୍ଥିତିସ୍ଥାପକ ଅଟେ। ଅନ୍ୟଟି ସୁଲଭ ଓ ସ୍ଥିତିସ୍ଥାପକ ହେଲେ ହେଁ ନିରାପତ୍ତା ରକ୍ଷା କରିପାରେ ନାହିଁ। କିନ୍ତୁ ମୁଦ୍ରା ପ୍ରଚଳନର ନୀତି ଉଭୟ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ତେଣୁ ବାସ୍ତବରେ ମୁଦ୍ରା ପ୍ରଚଳନ ଲାଗି ଯେଉଁ ନୀତିଗୁଡ଼ିକ ପ୍ରଣୟନ କରାଯାଇଛି, ସେଗୁଡ଼ିକ ଉପରୋକ୍ତ ଦୁଇ ମତବାଦ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରିଥାଏ। ଏହି ବାସ୍ତବ ନୀତିଗୁଡ଼ିକ ହେଲା: ଏ ଆଂଶିକ ପ୍ରତ୍ୟୟ ପଦ୍ଧତି। ଏହି ପଦ୍ଧତି ପ୍ରଥମେ ଇଂଲଣ୍ଡ ଦ୍ୱାରା 1844ରେ ଗୃହୀତ ହୋଇଥିଲା। ଏହି ନୀତି ଅନୁଯାୟୀ ମୂଲ୍ୟବାନ ଧାତୁ ସଂରକ୍ଷଣ ବିନା ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ କେନ୍ଦ୍ରୀୟ ବ୍ୟାଙ୍କ ସରକାରୀ ପ୍ରତିଭୂତି ଆଦି ଗଚ୍ଛିତ ରଖି ନୋଟ ପ୍ରଚଳନ କରିପାରିବେ। ମାତ୍ର ସେହି ସୀମା ପର ଅବସ୍ଥାରେ ଅଧିକ ନୋଟ ପ୍ରଚଳନ ଲାଗି କେନ୍ଦ୍ରୀୟ ବ୍ୟାଙ୍କକୁ ସମପରିମାଣର ସ୍ୱର୍ଣ୍ଣ ଗଚ୍ଛିତ ରଖିବାକୁ ହେବ। ନେକ୍ସଟ, ସର୍ବାଧିକ ପ୍ରତ୍ୟକ୍ଷ ପଦ୍ଧତି। ଏହି ପଦ୍ଧତି ଫ୍ରାନ୍ସରେ 1870ରୁ 1928 ପର୍ଯ୍ୟନ୍ତ ପ୍ରଚଳନ ଥିଲା। ଏହି ପଦ୍ଧତି ଅଧୀନରେ ଦେଶରେ ମୁଦ୍ରାର ଆବଶ୍ୟକ ପରିମାଣକୁ ବିଚାର କରି ସେହି ପରିମାଣର ଆଇନ ଦ୍ୱାରା ଏକ ସୀମା ଧାର୍ଯ୍ୟ କରାଯାଏ ଓ ସେହି ସୀମା ପର୍ଯ୍ୟନ୍ତ ନୋଟ ପ୍ରଚଳନ ଲାଗି ସ୍ୱର୍ଣ୍ଣର ସମର୍ଥନ ଆବଶ୍ୟକ ହୁଏ। ଏହି ମୁଦ୍ରା ଯୋଗାଣର ସ୍ଥିତିସ୍ଥାପକତା ଗୁଣ ପ୍ରକାଶ କରେ ଓ ମୂଲ୍ୟବାନ ଧାତୁର ଅପବ୍ୟବହାର ହୁଏ ନାହିଁ, ବରଂ ମୂଲ୍ୟବାନ ଧାତୁକୁ ଆନ୍ତର୍ଜାତିକ ବାଣିଜ୍ୟ ଓ ଅନ୍ୟାନ୍ୟ ପ୍ରୟୋଜନୀୟ ବ୍ୟବହାରରେ ଲଗାଯାଇପାରେ। ନେକ୍ସଟ, ଆନୁପାତିକ ସଂରକ୍ଷଣ ପଦ୍ଧତି। ଏହି ପଦ୍ଧତି ଅନୁସରଣରେ ଦେଶର ପ୍ରଚଳିତ ମୋଟ ମୁଦ୍ରା ପରିମାଣର ଏକ ନିର୍ଦ୍ଦିଷ୍ଟ ଅନୁପାତ ସ୍ୱର୍ଣ୍ଣ ସମର୍ଥିତ ହୋଇଥିବା ଆବଶ୍ୟକ। ଅବଶିଷ୍ଟ ନୋଟ ପରିମାଣକୁ ସ୍ୱର୍ଣ୍ଣ ପରିବର୍ତ୍ତେ ସରକାରୀ ପ୍ରତିଭୂତି ସମର୍ଥନରେ ମଧ୍ୟ ପ୍ରଚଳନ କରିବା ସମ୍ଭବ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ନୀତି ପ୍ରଚଳିତ। ଭାରତରେ ମଧ୍ୟ ଏହା 1956 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେତେବେଳେ ପ୍ରଚଳିତ ନୋଟ 40% ମୂଲ୍ୟବାନ ଧାତୁ ବା ସ୍ୱର୍ଣ୍ଣ ଦ୍ୱାରା ସମର୍ଥିତ ହେଉଥିବା ବେଳେ ଅବଶିଷ୍ଟ ସରକାରଙ୍କ ଋଣପତ୍ର ସମର୍ଥିତ ପ୍ରଚଳନ ହେଉଥିଲା। ନେକ୍ସଟ, ନ୍ୟୁନତମ ସଂରକ୍ଷଣ ପଦ୍ଧତି। ଏହି ପଦ୍ଧତି ଅନୁଯାୟୀ କେନ୍ଦ୍ରୀୟ ବ୍ୟାଙ୍କ ନୋଟ ପ୍ରଚଳନ ନିମନ୍ତେ ଏକ ସର୍ବନିମ୍ନ ପରିମାଣର ସ୍ୱର୍ଣ୍ଣ ଓ ବୈଦେଶିକ ମୁଦ୍ରା ମହଜୁଦ ରଖନ୍ତି ଓ ସର୍ବନିମ୍ନ ପରିମାଣକୁ ଭରଣ କରିବାରେ ଇଚ୍ଛା ମୁତାବକ ମୁଦ୍ରା ପ୍ରଚଳନ କରିପାରନ୍ତି। ଏହି ସର୍ବନିମ୍ନ ସୀମା ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଓ ଅପରିବର୍ତ୍ତନୀୟ ମଧ୍ୟ। ଏହି ନୀତି ବିଶେଷ କରି ଗରିବ ଦେଶମାନଙ୍କୁ ନୋଟ ପ୍ରଚଳନ କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ, କାରଣ ଏଠାରେ ସ୍ୱଳ୍ପ ସୁନା ମହଜୁଦ ରଖି ଦେଶର ବାଣିଜ୍ୟିକ ଆବଶ୍ୟକତା ମୁତାବକ ମୁଦ୍ରା ପ୍ରଚଳନ କରାଯାଇପାରେ। ଭାରତରେ ଏହି ପଦ୍ଧତି 1956 ମସିହାରେ ପ୍ରଚଳିତ ହୋଇଥିଲା। ସେହି ଅନୁଯାୟୀ ମୋଟ 200 କୋଟି ଟଙ୍କାର ସ୍ୱର୍ଣ୍ଣ ଓ ବୈଦେଶିକ ମୁଦ୍ରା ଗଚ୍ଛିତ ରଖାଯାଇ ଦେଶରେ ମୁଦ୍ରା ପ୍ରଚଳନ କରାଯାଇଛି। ସେଥିମଧ୍ୟରୁ ସ୍ୱର୍ଣ୍ଣ ପରିମାଣ 115 କୋଟି ଟଙ୍କା ଓ ବୈଦେଶିକ ମୁଦ୍ରା 85 କୋଟି ଟଙ୍କା ଅଟେ। ଏହା ସର୍ବାଧିକ ସ୍ଥିତିସ୍ଥାପକ ପ୍ରଦର୍ଶନ କରିବା ବେଳେ ଆତ୍ମନିୟନ୍ତ୍ରଣ ସୂଚନା ଦିଏ। ମୂଲ୍ୟବାନ ଧାତୁର ଅପବ୍ୟବହାରକୁ ମଧ୍ୟ ରୋକିଥାଏ। କିନ୍ତୁ ଏହି ନୀତିର ମୁଖ୍ୟ ଅସୁବିଧା ହେବା ମୁଦ୍ରାର ଅତି ପ୍ରଚଳନ ଅବସ୍ଥା, ଯାହା ସ୍ଫୀତିର ଆଶଙ୍କା ସୃଷ୍ଟି କରେ। ଏଗୁଡ଼ିକ ସବୁ କେନ୍ଦ୍ରୀୟ ବ୍ୟାଙ୍କର ନୋଟ ପ୍ରଚଳନ ଲାଗି ଭିନ୍ନ ନୀତି ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।